ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? Welcome back to my vlog. ଆଜି ହେଉଛି ମୋ ପାଇଁ ସ୍ପେଶାଲ୍ ଡେ, ସେଥିପାଇଁ ଆଜି ଆମେ ଦୁଇ ମା ଝିଅ ଜଲ୍ଦି ଉଠି ପଡ଼ିଛୁ। ଆଜି ମୋର ଡେ କେମିତି କଟିଲା ପୁରା ସେୟାର କରିବି ମୁଁ ଆପଣମାନଙ୍କ ସହିତ, ତ ପୁରା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ଆଜି ଥିଲା ଆମର ଆନିଭର୍ସରୀ, ତ ଆମେ ଫାଷ୍ଟ ଭାବିଲୁ ଆଜି ମନ୍ଦିର ଯାଇକି ଦର୍ଶନ କରିକି ଆସିବୁ। ଆମେମାନେ ଜଲ୍ଦି ରେଡ଼ି ହେଇକି ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ପୁରା ଭିଡ଼ିଓ ଦେଖିବି ଆପଣମାନଙ୍କୁ ଏଇ ମନ୍ଦିର। କିନ୍ତୁ ବହୁତ ପାହାଚ ଅଛି, 400ଟା ପାହାଚ ଅଛି। ତ ଫାଷ୍ଟ 400 ପାହାଚ ଚଢ଼ିଗଲା ପରେ ହିଁ ମନ୍ଦିର ଆସିବ। ତ ଆପଣମାନେ ୱେଟ୍ କରିବେ, ସେ ଯାଏଁ ଦେଖୁଥିବେ ଭିଡ଼ିଓ। ଏଇ ମନ୍ଦିରର ନାଁ ହେଉଛି ଲଙ୍କେଶ୍ୱର ମନ୍ଦିର। ଏଠି ବହୁତ ପ୍ରସିଦ୍ଧ ଏଇଟା। ଲଙ୍କେଶ୍ୱର ମାନେ ଆପଣ ତ ଜାଣିପାରୁଥିବେ, ଏଇଟା ଶିବ ଭଗବାନଙ୍କ ହିଁ ମନ୍ଦିର ହେଇଥିବ। ଏବେ ଆମେ 100ଟା ପାହାଚ ଚଢ଼ିଥିବୁ ବୋଧେ, କି ଜଣା ତ ନାହିଁ, ଅଧା ବି ହେଇନି। ଆଉ ଏଠି ଅଧା ଏତିକି ପାହାଚ ଚଢ଼ିଲା ପରେ ଏଠି ଆସୁଛି ଶନି ଭଗବାନଙ୍କ ମନ୍ଦିର ଆଉ ହନୁମାନ ଭଗବାନଙ୍କ ମନ୍ଦିର। ଆମେ ଆସିଲା ବେଳେ ଏ ମନ୍ଦିର ଦେଖିବା। ଏବେ ବୋଧେ ଅଧା ବାଟ ହେଇଛି, 200ଟା ପାହାଚ ହେଇଗଲାଣି। ମୋ ଝିଅକୁ ବହୁତ ଶୋଷ ଲାଗିଲା, ମୁଁ ବି ଟିକେ ଛିଡ଼ା ହେଇକି ରେଷ୍ଟ କଲି। ଦେଖୁଛନ୍ତି, ପୁରା ଜଙ୍ଗଲ ଏଠି ଆଉ ଭ୍ୟୁ ବହୁତ ବଢ଼ିଆ ଅଛି। କିନ୍ତୁ ଶୀତ ଦିନେ ନା ଆସିଲେ ବହୁତ ଭଲ ଲାଗେ। ଏବେ ଖରା ବି ହେଉଛି, ବହୁତ ଶୀତ ବି ଲାଗୁଛି, ତ ମଜା ଲାଗୁଛି। ଚଢ଼ିଲେ ବି କିଛି ପ୍ରୋବ୍ଲେମ୍ ହେଉନି। ଖରାଦିନେ ତ ଆସି ହିଁ ହେବନି, ବଟ୍ ଏବେ ପାଗ ବି ମସ୍ତ ଅଛି, ଥଣ୍ଡା ବି ଲାଗୁଛି, ଟିକେ ଗରମ ଖରା ବି ବାଜୁଛି, ତ ଭଲ ଲାଗୁଛି। ଏବେ ମନ୍ଦିର ଫାଇନାଲି ଦେଖାଗଲାଣି ଆମମାନଙ୍କୁ, ଆଉ କମ୍ ସିଡ଼ି ଅଛି। ତ ଚାଲନ୍ତୁ, ଫାଇନାଲି ଆମେ ଯିବା ମନ୍ଦିରକୁ ଦେଖିବା। ମୁଁ ପଛରୁ ଭିଡ଼ିଓ କରୁଛି ବୋଲି ମୋ ଝିଅ ଦେଖିକି ଦେଖନ୍ତୁ କେମିତି ହସୁଛି। ତାକୁ ବାହାରେ ବୁଲିବାକୁ ବହୁତ ଭଲ ଲାଗେ। ତାକୁ ଯେତେ ଟାଇମ୍ ଦିନ ସାରା ବି ବାହାରେ ବୁଲାଅ, କିଛି ବି ତାକୁ ଫରକ ପଡ଼ିବନି, ସେ କାନ୍ଦିବନି କି ତା ଭୋକ ହେଲେ ବି କିଛି କହିବନି। ଫାଇନାଲି ଆମେ ପହଞ୍ଚିଗଲୁ ପୁରା ଉପରେ। ଆପଣମାନେ ଦେଖିପାରୁଥିବେ ବାହାରର ଭ୍ୟୁ ଏମିତି ଅଛି। ପାଦ ଧୋଇକି ମନ୍ଦିର ଭିତରକୁ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରର ଭିଡ଼ିଓ। ଦେଖିପାରୁଥିବେ, ଭଗବାନ ଶିବ ବହୁତ ବଡ଼ ଲିଙ୍ଗ ଏଠି ଅଛି। ସମସ୍ତେ କହୁଛନ୍ତି ଏଠିକାର ଲୋକମାନେ ଏଇଟା ନିଜେ ହିଁ ବାହାରିଛନ୍ତି, ଆଉ ଛୋଟ ଯେଉଁ ଲିଙ୍ଗ ସାମ୍ନାରେ ଅଛି ସେଟାକୁ ସ୍ଥାପନ କରିଛନ୍ତି। ମୋ ଝିଅକୁ ତ ଏଠି ବହୁତ ମଜା ଲାଗୁଛି। ଏଠି ପାରାମାନଙ୍କୁ ଦେଖି ସେ ବହୁତ ଖୁସି ହେଇଯାଉଛି। ତା ବାପା ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ସେ ସେଇଟା ଦେଖିକି ତାକୁ ବହୁତ ଖୁସି ହେଉଛି। ମନ୍ଦିରକୁ ଆସିଲେ ମାତ୍ର ବହୁତ ଶାନ୍ତି ଲାଗୁଛି। ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ପବନ ବି ବହୁଛି ଆଉ ଚାରିଆଡ଼େ ପୁରା ଜଙ୍ଗଲ, ଗଛ, ସାମ୍ନାରେ ଅଛି ବ୍ରହ୍ମପୁତ୍ର ନଦୀ। ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗା। ଏଠି ଦେଖାଯାଉଥିବ ଆପଣମାନଙ୍କୁ ବ୍ରହ୍ମପୁତ୍ର ନଦୀ, ତା ପାଖରେ ହିଁ ଅଛି ଗୁଆହାଟୀ ଟାଉନ୍। ଏଠି ପୁରା ଦେଖାଯାଉଛି ବ୍ରହ୍ମପୁତ୍ର ନଦୀ। ଆପଣମାନେ ଯଦି କେବେ ଗୁଆହାଟୀ ଆସନ୍ତି, ତାହେଲେ ଏଇ ଜାଗା, ଏଇ ମନ୍ଦିର ଦର୍ଶନ କରିକି ସିଓର ଯିବେ। ମୋ ଝିଅକୁ ଆପଣ ଦେଖିପାରୁଥିବେ କେମିତି ସେ ନନ୍ଦୀ ଭଗବାନଙ୍କ ପାଖରେ ଯେଉଁ ଫୁଲ ରଖାହେଇଛି ନା, ସେ ଫୁଲକୁ ତଳେ ପକାଉଛି, ପୁଣି ଗୋଟେଇକି ରଖୁଛି, ପକାଉଛି, ପୁଣି ଗୋଟେଇକି ରଖୁଛି।
ମୋ ଝିଅର ଚାଲିଛି ଏପଟ ସେପଟ ଖେଳ, ଦୌଡ଼ା ଦୌଡ଼ି। କ'ଣ ହେଲା ମୋ ଲାଡଲିକୁ? ମୋ ଲାଡଲି କ'ଣ ଭାବୁଛି? ତାକୁ ଏତେ ଖୁସି ଲାଗୁଛି ଯେ ଏଠି ଖେଳିବାକୁ, ଦୌଡ଼ିବାକୁ, ଏପଟ ସେପଟ ସେପଟ ଏପଟ ଏମିତି ହିଁ ଦୌଡ଼ୁଛି ସେ କେତେ ଜୋରସେ ଦେଖନ୍ତୁ। ମୁଁ ମନ୍ଦିରର ପୁରା ଚାରିପାଖ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, କେମିତି ଅଛି ମନ୍ଦିର ଚାରିପାଖ ଭିଡ଼ିଓ। ତାପରେ ଆମେ ଏବେ ତଳକୁ ପଳେଇବୁ। ଏବେ ମୋ ଝିଅକୁ ନା ନିଦ ଆସିଲାଣି। ପୁଣି 400 ପାହାଚ ଓହ୍ଲେଇକି ତଳକୁ ଯିବାକୁ ପଡ଼ିବ। ଚାଲନ୍ତୁ ତଳକୁ ଯିବା, ମୋତେ ବି ବହୁତ ଥକା ଲାଗିଲାଣି। ମୁଁ ଆପଣମାନଙ୍କୁ କହିଥିଲି ଅଧା ରାସ୍ତାରେ ଶନି ଭଗବାନଙ୍କ ମନ୍ଦିର ଆଉ ହନୁମାନ ଭଗବାନଙ୍କ ମନ୍ଦିର ପଡ଼େ। ତ ଫାଷ୍ଟ ଆମେ ଯିବା ଶନି ଭଗବାନଙ୍କ ମନ୍ଦିର ଦର୍ଶନ କରିଦେବା। ଏବେ ଯିବା ହନୁମାନ ମନ୍ଦିର, ହନୁମାନ ଭଗବାନଙ୍କୁ ଦର୍ଶନ କରିକି ଆସିବା। ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଘରକୁ। ଘରକୁ ଯାଇକି ଫାଷ୍ଟ ରେଷ୍ଟ କରିବୁ। ଆମେ ମନ୍ଦିରରୁ ପହଞ୍ଚିକି ପୁରା ହାଲିଆ ଯାଇଥିଲୁ, ତ ସାଙ୍ଗେ ସାଙ୍ଗେ ଶୋଇ ହିଁ ପଡ଼ିଛୁ। ଦେଖିଲା ବେଳେ 6ଟା ବାଜିଗଲାଣି। ଆମ କଲ୍ ଆସିଥିଲା, ସେ କେକ୍ ଯିଏ ବନେଇ ଅର୍ଡ଼ର କରିଥିଲୁ, ତ କଲ୍ ଆସିବାରୁ ନିଦ ଭାଙ୍ଗିଲା। ତ ଆମ ଆନିଭର୍ସରୀ କେକ୍ ଆସିଲା। ମୁଁ ରେଡ଼ି ହେଇଗଲି କେକ୍ କାଟିବା ପାଇଁ। ଆମ ଝିଅ ତ କେକ୍ କାଟିବାକୁ ହିଁ ଭଲସେ ଦେଲାନି, ତ ଆମେ ଦୁହେଁ କେକ୍ କାଟିଦେଲୁ ଜଲ୍ଦି ଜଲ୍ଦି ଆଉ କିଛି ଗୋଟେ ଦୁଇଟା ପିକ୍ ଉଠେଇଲୁ। ଏବେ ବାଜିଲାଣି ରାତି 12ଟା, ବଟ୍ ମୋ ଝିଅ ଆଖିରେ ନିଦ ନାହିଁ। ପୁରା ଆଜି ଦିନସାରା ବହୁତ ହାଲିଆ ଲାଗୁଛି, ନିଦ ବି ଲାଗିଲାଣି, କିନ୍ତୁ ତା ଆଖିରେ ଟିକେ ବି ନିଦ ନାହିଁ। ତାକୁ ଚାଲିଛି ଖେଳ। ରାତି 12ଟା ହେଲାଣି, ଫିର୍ ବି ତାକୁ କେମିତି ସେ ନିଦ ଆସୁନି, ତା ଚାଲିଛି ଖେଳ। ଦେଖନ୍ତୁ କେମିତି ସେ ହେଉଛି।
ହାଇ କହିଦେ, ହାଇ କହିଦେ।
ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ପୁଣି କାଲି ଦେଖାହେବ ନୂଆ ବ୍ଲଗ୍ରେ।